ହ୍ୟାଲୋ, ଆପଣ ରତନ ଗୁପ୍ତାଙ୍କ ଝିଅ କହୁଛନ୍ତି?
ହଁ, କୁହନ୍ତୁ, କିଏ କହୁଛନ୍ତି?
ମୁଁ ସୋନିପତ ବୃଦ୍ଧାଶ୍ରମରୁ କହୁଛି। ଆପଣଙ୍କ ବାପା ଆଉ ଏ ଦୁନିଆରେ ନାହାନ୍ତି।
ହଉ, ଠିକ୍ ଅଛି, ମୁଁ ଟଙ୍କା ପଠାଉଛି, ଶେଷକୃତ୍ୟ ସାରିଦିଅ। ଆଉ ମୋତେ ଟିକେ ଭିଡିଓ କଲ୍‌ରେ ବାପାଙ୍କୁ ଦେଖେଇବେ। ହଉ, ଜଲ୍ଦି ଜଲ୍ଦି କାମ ସାର, ଆମେ ପୁଣି ଗାଧେଇବୁ, ଖାଇବୁ ନା ନାହିଁ?
ଶୁଣିଲେ ତ, ଇଏ ଥିଲା ଝିଅର ବାପା ପ୍ରତି ଶେଷ କର୍ତ୍ତବ୍ୟ। କୁହନ୍ତି, ବାପା ଥିଲା ପୁଅ ସଭାରେ ହାରେନି। ବାପା ଅଛନ୍ତି ତ ଦେହରେ କପଡ଼ା ଅଛି, ମୁଣ୍ଡକୁ ଛାତ ଅଛି, ଆଉ ପେଟକୁ ଦାନା ମୁଠାଏ ଅଛି। ବାପା ଯିଏ ନିଜର ସବୁ ସ୍ୱପ୍ନକୁ ବଳିଦାନ ଦେଇ ପିଲାଙ୍କର ଭବିଷ୍ୟତ ଗଢ଼େ। ବାପା ମା ପିଲାମାନେ ଭଲ ପାଠ ପଢ଼ିବେ, ବଡ଼ ମଣିଷ ହେବେ ଆଉ ବଡ଼ ଚାକିରି କରି ବୁଢ଼ା ବୟସରେ ସାହା ହେବେ, ସେଇ ଆଶାରେ ଥାନ୍ତି। କିଛି ପିଲା ବଡ଼ ଚାକିରି ତ କରୁଛନ୍ତି, ହେଲେ ସେ ପଛରେ ଥିବା ବାପା ମାଙ୍କ ପରିଶ୍ରମକୁ ଭୁଲି ଯାଉଛନ୍ତି। ବାପା ମାଙ୍କୁ ଏକୁଟିଆ କରି ବାହାରେ ରହୁଛନ୍ତି। ବାପା ମା ଭୋକିଲା ଥିବାବେଳେ ସେମାନେ ସେଠି ପିଜା ବର୍ଗର ଖାଉଛନ୍ତି। ବାପା ଛିଣ୍ଡା ଚପଲରେ ରାସ୍ତାରେ ଚାଲୁଥିବା ବେଳେ ପିଲା ଦାମୀ ଗାଡ଼ିରେ ଅୟସ କରୁଛନ୍ତି। ବାରେ ବା, କ'ଣ ଏଇ ଦିନ ପାଇଁ ବାପାଟି ପିଲା ଜନ୍ମ କରିଥିଲା? ନିଜ ପେଟରେ ଓଦା କପଡ଼ା ପକାଇ ପିଲାର ପେଟ ଥଣ୍ଡା କରୁଥିଲା? ହରିୟାଣାର ସୋନିପତରୁ ଆସିଛି ଏମିତି ଏକ ହୃଦୟସ୍ପର୍ଶୀ କାହାଣୀ, ଯାହା ଆପଣଙ୍କ ଆଖି ଛଳଛଳ କରିଦେବ, ଆଖିକୁ ଓଦା କରିଦେବ। ଯେଉଁଠି ବାପାଟି ଜୀବନସାରା ତିନି ଝିଅଙ୍କୁ ପାଠ ପଢ଼ାଇଛି, ଭଲ ମଣିଷ କରିଛି, ହେଲେ ଜୀବନର ଶେଷ ସମୟରେ ସାଥୀ ସାଜିଛି ବୃଦ୍ଧାଶ୍ରମ। ଆଉ ମୃତ୍ୟୁ ପରେ କାନ୍ଧ ଦେବାକୁ ମଧ୍ୟ କେହି ଆସିନାହାନ୍ତି। ଭିଡିଓ କଲ୍‌ରେ ହେଲା ବାପାଙ୍କର ଶେଷ ଦର୍ଶନ। ପିଲାଙ୍କ ମୁହଁରେ ହସ ଫୁଟାଇବା ପାଇଁ ବାପା କେତେ କଷ୍ଟ ସହିଥାଏ, ତାର ହିସାବ ବି କେହି ରଖନ୍ତିନି। ମୁମ୍ବାଇର ଶିବଚରଣ ରାମ ରତନ ଗୁପ୍ତା ମଧ୍ୟ ସେହିଭଳି ଜଣେ ବାପା ଥିଲେ। ତିନି ଝିଅଙ୍କୁ ଉଚ୍ଚଶିକ୍ଷିତ କରିଥିଲେ, ଭଲ ଜୀବନ ଦେଇଥିଲେ, କିନ୍ତୁ ବୟସର ଅନ୍ତିମ ପର୍ଯ୍ୟାୟରେ ତାଙ୍କ ଠିକଣା ପାଲଟି ଯାଇଥିଲା ଘର ନୁହେଁ, ବୃଦ୍ଧାଶ୍ରମ। ପତ୍ନୀଙ୍କ ମୃତ୍ୟୁ ହେବା ପରେ ପ୍ରାୟ 2 ବର୍ଷ ଧରି ସେ ହରିୟାଣାର ସୋନିପତରେ ଏକ ବୃଦ୍ଧାଶ୍ରମରେ ରହୁଥିଲେ। ଅସୁସ୍ଥତା ବଢ଼ିବା ପରେ ବୃଦ୍ଧାଶ୍ରମ କର୍ତ୍ତୃପକ୍ଷ ବାରମ୍ବାର ଝିଅମାନଙ୍କୁ ଖବର ଦେଇଥିଲେ। ଆଶା ଥିଲା ବୋଧହୁଏ ବାପାଙ୍କୁ ଦେଖିବାକୁ କିଏ ତ ଜଣେ ବି ଆସିବେ, କିନ୍ତୁ ସେଇ ଆଶା ବି ପୂରଣ ହେଲାନି। ମଙ୍ଗଳବାର ସକାଳୁ ଶିବଚରଣଙ୍କ ଜୀବନ ଦୀପ ଲିଭିଗଲା। ଶେଷ ଥର ପାଇଁ ବାପାଙ୍କୁ ବିଦାୟ ଦେବାକୁ ମଧ୍ୟ ଝିଅମାନେ ସୋନିପତ ଆସିପାରିଲେନି। ନେପାଳ, ଉତ୍ତରପ୍ରଦେଶ ଏବଂ ମୁମ୍ବାଇରୁ ଭିଡିଓ କଲ୍‌ରେ ଦେଖିଲେ ବାପାଙ୍କର ଅନ୍ତିମ ଯାତ୍ରା। ଚିତାରେ ଜଳୁଥିଲା ବାପାଙ୍କ ଶରୀର ଆଉ ମୋବାଇଲ ସ୍କ୍ରିନ୍ରେ ଚାଲିଥିଲା ଶେଷ ବିଦାୟର ଦୃଶ୍ୟ। ବୃଦ୍ଧାଶ୍ରମର କର୍ମଚାରୀ ଏବଂ ସ୍ଥାନୀୟ ଲୋକେ ମିଶି କରିଥିଲେ ତାଙ୍କର ଶେଷକୃତ୍ୟ। ଭିଡିଓ କଲ୍ ମାଧ୍ୟମରେ ବାପାଙ୍କର ଶେଷକୃତ୍ୟ ଦେଖିଥିଲେ ତିନି ଝିଅ। ଝିଅମାନଙ୍କ ମଧ୍ୟରୁ ଜଣେ ଅନଲାଇନ୍ରେ ଅର୍ଥ ପଠାଇ ଅନ୍ତିମ ସଂସ୍କାର କରିବାକୁ ଅନୁରୋଧ କରିଥିଲେ ତ ଆଉ ଜଣେ କହିଲେ, ଆଉ କେତେ ସମୟ ଲାଗିବ, ଆମେ ଗାଧୋଇବୁ, ଖାଇବୁ। ଶେଷରେ ପିତାଙ୍କ ଇଚ୍ଛାକୁ ସମ୍ମାନ ଜଣାଇ ତାଙ୍କର ଚକ୍ଷୁଦାନ ମଧ୍ୟ କରାଯାଇଥିଲା। ମୃତ୍ୟୁ ପରେ ମଧ୍ୟ ସେ କାହାରି ଜୀବନରେ ଆଲୋକ ଭରିଦେଲେ। ଏ କାହାଣୀ କେବଳ ଜଣେ ବାପାର ନୁହେଁ, ଏହା ସେହି ସମସ୍ତ ବୃଦ୍ଧ ବାପା ମାଙ୍କ କାହାଣୀ, ଯେଉଁମାନେ ସନ୍ତାନଙ୍କ ପାଇଁ ସାରା ଜୀବନକୁ ଉତ୍ସର୍ଗ କରନ୍ତି, କିନ୍ତୁ ବୟସର ଶେଷ ବେଳେ ଆଶା କରନ୍ତି କେବଳ ଦୁଇ ମୁହୂର୍ତ୍ତର ସାଥ ଆଉ ଟିକେ ସ୍ନେହ। ସମୟ ବଦଳୁଛି, ଟେକ୍ନୋଲୋଜି ସମ୍ପର୍କର ଦୂରତାକୁ କମାଇ ଦେଇଛି, ହେଲେ ଭିଡିଓ କଲ୍ କେବେ ବି ନିଜ ଲୋକଙ୍କ ଉପସ୍ଥିତିର ସ୍ଥାନ ନେଇପାରିବ ନାହିଁ। ଏକଥା ବୋଧହୁଏ ତିନି ଜଣ ଝିଅ ଜାଣିପାରିଲେନି। ଏ ଘଟଣା ଏବେ ଅନେକ ପ୍ରଶ୍ନ ଛାଡ଼ିଯାଇଛି ଯେ ବ୍ୟସ୍ତ ଜୀବନରେ ଆମେ କି ସମ୍ପର୍କ ପାଇଁ ସମୟ ହରାଇ ଦେଉଛୁ। ବୃଦ୍ଧ ବାପା ମାଙ୍କ ପାଇଁ ଆମର କିଛି ମୁହୂର୍ତ୍ତର ସମୟ କି ସତରେ ଏତେ ମହଙ୍ଗା? ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।